ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପାଇଁ ଏ ନାଟକ ଲଲେଇଛନ୍ତି। ଆମର ଯିଏ ଅଛନ୍ତି ଏବେ ଜିଲ୍ଲାପାଳ ମୋତେ କହୁଛନ୍ତି ଆଜି କରିବି ଆଜି କରିବି ଇନକ୍ୱାରି, କାଲି କରିବି ଇନକ୍ୱାରି। ମୋତେ ମୁଁ ADM ସାର୍ଙ୍କୁ ଦାୟିତ୍ୱ ଦେଇଛି, ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଦାୟିତ୍ୱ ଦେଇଛି। କାହାକୁ କେଉଁ ରାଜନେତା ବଳରୁ, କେଉଁ ML ଚୋର ML, କେଉଁ ଚୋର ML, କେଉଁ ML ଚୋର ML ବଳରୁ ସିଏ ଆଜି ଚୁପ୍ କରିଛନ୍ତି ପାଟି। ତମକୁ ସରକାର ତାଲିମ ଦେଇ ପଠାଇଛନ୍ତି। ସବୁ ସରକାର କହୁଛି, ମୁଁ ସ୍ୱଚ୍ଛତା ଦେଇ କହୁଛି, ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କାହିଁକି ଏଟାକୁ ସର୍ଟ ଆଉଟ୍ କରୁନାହିଁ? ମୋ ବାପା ଦୀର୍ଘ 28 ବର୍ଷ କାଳ କଟିଛି, ଗୋଟେ ବିଧବା ମାଆକୁ ଧରିକି ଦ୍ୱାରସ୍ଥ ହେଉଛି ବାରମ୍ବାର। ଏଠି ଏ ଯେଉଁ ଜିଲ୍ଲାପାଳ ଅଫିସକୁ ଦ୍ୱାରସ୍ଥ ହେଉଛୁ। ଆଜି କାଲି କହି ମୁଁ ବସ୍ ଭଡ଼ାକୁ ପୋଷୁଛି, ବସ୍ ବାଲାକୁ ଯେଉଁ ଯାହା ବି ମୋ ଯାହା ଇନକମ୍ କରୁଛି, ଯାଇ କ'ଣ ବସ୍ ବାଲାକୁ ପୋଷୁଛି। ମୁଁ ଏଠି ବାରମ୍ବାର ଦ୍ୱାରସ୍ଥ ହେଉଛି। ମୁଁ ଆସିକି ଧାରଣାରେ ବସିଥିଲି, ମୋ ଧାରଣାରେ ମୋତେ ରିଟିଂରେ ବସିଥିଲି, ମୋ ରିଟିଂରେ ଜବରଦସ୍ତ କରିକି ଆମର ଯେଉଁ ଅଛନ୍ତି DSP Bhuyan, ଆମର ଯେଉଁ ଭଦ୍ରକ ତହସିଲଦାର, ଟାଉନ୍ ଥାନା IIC, ଆମର ଯେଉଁ ଅଛନ୍ତି ଯେଉଁ ତାଙ୍କର ଯେଉଁ ଷ୍ଟାଫ୍ ଗୁଣ୍ଡା ଗର୍ଦି ରଖିଛନ୍ତି, ପୁଲିସ ମ୍ୟାଡ଼ାମକୁ ମଟକେଇକି ଜବରଦସ୍ତ କରି ମୋ ଘରେ ନେଇକି ବନ୍ଧ ଥାନା IIC ମିଶିକି ସବୁ ନାଟକ କରିକି ମୋତେ ଘରକୁ ନେଇକି ଛାଡ଼ୁଛନ୍ତି, ଧମକ ଦେଉଛନ୍ତି ଭଦ୍ରକକୁ ତୁ ଆସିବୁ ନାହିଁ। ଯିଏ କହୁଛନ୍ତି ଯିଏ ଚିରଞ୍ଜୀବ ମିନା ଆଉ ଯେଉଁ ଅଛନ୍ତି ଆମର ଯିଏ ଅଛନ୍ତି DSP Bhuyan ଆଉ ଟାଉନ୍ ଥାନା IIC ମୋତେ ଧମକଉଛନ୍ତି, କହୁଛନ୍ତି ତୁ ଭଦ୍ରକ ଆସିବୁ ନାହିଁ। କାରଣ ବାପ ସମ୍ପତ୍ତି ଭଦ୍ରକ ଜିଲ୍ଲା କ'ଣ ତାଙ୍କ ବାପ ସମ୍ପତ୍ତି? ଯେତେବେଳେ ଭୋଟ କ'ଣ ପାଇଁ ସରକାର ଯେତେବେଳେ ଯାଇକି ୟା ତା କତିକି MLA କି ପଠଉଛି, ଗୋଡ଼ ହାତ ଧରି ପଡ଼ିକି ଆମର ଗୋଟେ ଜୀବନ ମୂଲ୍ୟବାନ କହିକି ଯାଇ ଭୋଟ ନେଇ ଆସି ଆଜି ଏଇ ଯେତେବେଳେ ଆମ ଗୁହାରି କାହିଁକି ଶୁଣୁନି?
ମୋ ନାଁଟା ଗୀତାଞ୍ଜଳି ସେଠୀ। ମୁଁ ବନ୍ତ ବ୍ଲକ ସିଲନ୍ଦୁରୁ ଆସିଛି। ମୁଁ ଜିଲ୍ଲାପାଳ ଅଫିସକି ଆଜି ଆସିନାହିଁ, ମୁଁ ଆସିଲିଣି କହିବାକୁ ଗଲେ ଦୀର୍ଘ 9 ବର୍ଷ କାଳ ଏଠିକି ଆସି ସାରିଲିଣି। ଆସିକି ଯେଉଁ ଦୁଇଟା ଜିଲ୍ଲାପାଳ ଗଲା ପରେ ଏଇ ଯେଉଁ ଜିଲ୍ଲାପାଳ ହେଇଛନ୍ତି ତାଙ୍କୁ ବି ଭେଟୁଛି ଆସିକି। ମୋ ବାପା କାହ୍ନୁଚରଣ ବିଦ୍ୟା ମନ୍ଦିର ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ଦି କାହ୍ନୁଚରଣ ବିଦ୍ୟା ମନ୍ଦିରରେ ମୋ ବାପା ଦୀର୍ଘ 28 ବର୍ଷ କାଳ ଖଟିଛନ୍ତି ବିନା ଦରମାରେ। ଘଟଣା ଏଇଆ ହେଇଛି ଯେ ମୋ ବାପାଙ୍କର ଦରମା ଆଉ ଜଣେ ଉଠାଉଛି, ଗଙ୍ଗାଧର ପାତ୍ର ବୋଲି ଗୋଟେ ପିଲାକୁ ଗୋଟେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତିଆରି କରେଇକି ତାକୁ ଶିକ୍ଷା ସଂଘର ନେତା ଆଉ ଆମର ଯେଉଁ ଅଛନ୍ତି ହେଡ଼ମାଷ୍ଟର ହରିହର ସାହୁ ଆଉ ଯେଉଁ ଅଛନ୍ତି ମ୍ୟାନେଜମେଣ୍ଟ କମିଟି ଆଉ ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ କଲେକ୍ଟର ମିଶିକି ସବୁ ନାଟକ କରିଛନ୍ତି। ଆମର ଭଦ୍ରକର ଯେଉଁ ଅଛନ୍ତି ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ପ୍ରଫୁଲ୍ଲ ସାମଲ ସବୁ ଇନଭଲଭ ଅଛନ୍ତି କେସ୍ ଉପରେ କରିକି ଗୋଟେ ସାର୍ଟିଫିକେଟ୍ ତିଆରି କରିକି ମୋ ବାପାଙ୍କୁ ହଟେଇକି ତାଙ୍କ ଦରମାକୁ ସେ ଗଙ୍ଗାଧର ପାତ୍ରକୁ ଦେଇଛନ୍ତି। ମୋ ବାପା ଯେତେବେଳେ କହିଲେ ମୋର କାହିଁକି ଦରମା ମୋତେ ମିଳିଲା ନାହିଁ, ମୋ ବାପାଙ୍କୁ କହିଲେ ଜାତିର ଧୋବା ତମ ପାଇଁ ନାହିଁ। ସରକାର ସବୁବେଳେ ଡୁଙ୍ଗୁରା ପିଟି ଚାଲିଛନ୍ତି ପଛୁଆ ବର୍ଗ ଲୋକମାନଙ୍କ ପାଇଁ। ତମ ପାଇଁ ତମର ଏଜୁକେସନ୍ କ'ଣ, ତମେ ଯାଇକି ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଏ 24 ଇଲେକ୍ସନ୍ ପାଇଁ ଏ ସରକାର ନାଟକ କରିଛି, ଏ ସରକାର ନାଟକ କରିଛି 24 ଇଲେକ୍ସନ୍ ପାଇଁ। ମୋ ବାପା ଦୀର୍ଘ 28 ବର୍ଷ କାଳ ଖଟିଲାଣି, ଖଟିକି ଯାଇଛନ୍ତି। ଆମେ ବି ଆସି ଦ୍ୱାରସ୍ଥ ହେଉଛୁ ଆସିକି 9 ବର୍ଷ ହେଲା, ଆମକୁ ତା ସେଇ ଜିଲ୍ଲାପାଳ ବିଲକୁଲ ଶୁଣୁନାହାନ୍ତି। ମୁଁ କହିବାକୁ ଗଲେ ମୁଖ୍ୟମନ୍ତ୍ରୀକି ଜଣେଇଛି, ତାଙ୍କ ରିଭାନ୍ସକୁ ବି ପଠେଇଛି, ଚିଠି ପଠେଇଛି ତାଙ୍କୁ। ଆଉ କହିବାକୁ ଗଲେ 5D ସଚିବ ପାଣ୍ଡିଆନ ସାର୍ଙ୍କୁ ପଠେଇଛି, ବବି ଦାସ ଯାଜପୁର ବିଧାୟକ ପଠେଇଛି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପଠେଇଛି, ଆମର ଯେଉଁ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପଠେଇଛି, ଆମର ଯେଉଁ ଅଛନ୍ତି ଅର୍ଥମନ୍ତ୍ରୀ ସୀତାରାମଙ୍କୁ ମଧ୍ୟ ପଠେଇଛି। ଦାବି ପୂରଣ କରି ଆମେ ପଛୁଆ ବର୍ଗର ଲୋକ, ଜାତିର ଧୁବା, ସେଇଥିପାଇଁ ଆମ ଦାବି ଶୁଣୁନାହାନ୍ତି, ଆମେ ଗରିବ ଲୋକ ବୋଲି। ଉଠିବାର କାରଣ ହେଲା ଯେ ଆମର ଯେଉଁ ମୁଁ ଜିଲ୍ଲାପାଳ ଅଫିସରେ ବସିଥିଲି, ଆମର ଯେଉଁ ଭଦ୍ରକର ଜିଲ୍ଲାପାଳ ଯିଏ ଅଛନ୍ତି ସିଏ କହିଲେ ତମେ 15 ଦିନ ଭିତରେ ମୁଁ ସର୍ଟ ଆଉଟ୍ କରିଦେମି। 15 ଦିନ ଆଜିକି 7-8 ମାସ ହେଲାଣି, ମୋ କଥା ବିଲକୁଲ ଶୁଣିବାକୁ ରାଜି ନାହାନ୍ତି। ମୁଁ ଚାହୁଁଛି ଆମର ଜଷ୍ଟିସ୍ ଦରକାର। ମୋ ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ସରକାର ଡୁଙ୍ଗୁରା ପୁଞ୍ଜି ମୁଁ 5T ଲାଗୁ କରିଛେ, ସେ ସରକାର ମୁଁ ଗୋଟେ ଜିନିଷ ମାଗିବାକୁ ଚାହୁଁଛି, ମୁଁ କେଉଁ ଦଳର ଝିଅ ନାହିଁ, କେଉଁ ବିରୋଧୀ ଦଳର ଝିଅ ନାହିଁ, ମୁଁ ନାଗରିକ ହିସାବରେ ଜବାବ ମାଗୁଛି ମୋ ବାପାଙ୍କ ପାଇଁ। ମୁଁ ମାଗୁଛି ଜଲ୍ଦି ଜବାବ ଦିଅନ୍ତୁ, ଆମ କେସ୍କୁ ସର୍ଟ ଆଉଟ୍ କରନ୍ତୁ, ଏ ନାଟକ ବିଲକୁଲ କରନ୍ତୁ ନାହିଁ। ମୋ ବାପାଙ୍କୁ ଯେଉଁ 28 ବର୍ଷର ଦରମା ଯେଉଁ ବନ୍ଦ କରିକି ରଖିଛନ୍ତି ତାଙ୍କୁ ଦରମା ଦିଆ କରନ୍ତୁ। ମୋ ବାପାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ପାଇଁ ଯେଉଁ 5D ଲାଗୁ କରନ୍ତୁ। ଯେଉଁ ସରକାର ଡୁଙ୍ଗୁରା ପିଟୁଛି ସେଇ ସରକାରଙ୍କୁ ଗୋଟିଏ ଜିନିଷ କହୁଛି, 5D ଲାଗୁ କରନ୍ତୁ, ଦୋଷୀକି ଆଇନଗତ ଭାବରେ ଦଣ୍ଡ ଦିଅନ୍ତୁ। ଯେଉଁ ସରକାର କହୁଛି ଆଇନ ତା ବାଟରେ ଯାଉଛି, ଆଇନ ଠିକ ବାଟରେ ଯାଉଛି କି? ମୁଁ ଚାହୁଁଛି ତୁରନ୍ତ ସର୍ଟ ଆଉଟ୍ କରନ୍ତୁ। ଏ ଜିଲ୍ଲାପାଳ ଦୁଇଟା ଜିଲ୍ଲାପାଳ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ୟା ପୂର୍ବରୁ ଯେଉଁ ଜିଲ୍ଲାପାଳ ଥିଲେ ମନୋଜ ମହାପାତ୍ରକୁ ପଠାଇଥିଲେ, ସବୁ ବର୍ଷ ହେଲା ଇନକ୍ୱାରି ପାଇଁ ଇନକ୍ୱାରି କରି ରିପୋର୍ଟ ଆଣିଛନ୍ତି। ମନୋଜ ମହାପାତ୍ର ଲୁଚେଇକି ରଖିଛନ୍ତି sub collector. District education officer 2021ରେ ଯାଇଥିଲେ ଇନକ୍ୱାରି କରିବା ପାଇଁ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି, ସେ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଅଫିସକି ଦେଉନି, ମୋ ପାଖକୁ ଚିଠି ବି କରୁନି। କ'ଣ ପାଇଁ ଏ ନାଟକ ଲଲେଇଛନ୍ତି? ଆମର ଯିଏ ଅଛନ୍ତି ଏବେ ଜିଲ୍ଲାପାଳ ମୋତେ କହୁଛନ୍ତି ଆଜି କରିବି ଆଜି କରିବି ଇନକ୍ୱାରି, କାଲି କରିବି ଇନକ୍ୱାରି। ମୋତେ ମୁଁ ADM ସାର୍ଙ୍କୁ ଦାୟିତ୍ୱ ଦେଇଛି, ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଦାୟିତ୍ୱ ଦେଇଛି। କାହାକୁ କେଉଁ ରାଜନେତା ବଳରୁ, କେଉଁ ML ଚୋର ML, କେଉଁ ଚୋର ML, କେଉଁ ML ଚୋର ML ବଳରୁ ସିଏ ଆଜି ଚୁପ୍ କରିଛନ୍ତି ପାଟି। ତମକୁ ସରକାର ତାଲିମ ଦେଇ ପଠାଇଛନ୍ତି। ସବୁ ସରକାର କହୁଛି, ମୁଁ ସ୍ୱଚ୍ଛତା ଦେଇ କହୁଛି, ମୁଁ
ଆଜି କାଲି କହି ମୁଁ ବସ୍ ଭଡ଼ାକୁ ପୋଷୁଛି, ବସ୍ ବାଲାକୁ ଯେଉଁ ଯାହା ବି ଯାହା ଇନକମ୍ କରୁଛି, ସେଇ କ'ଣ ବସ୍ ବାଲାକୁ ପୋଷୁଛି। ମୁଁ ଏଠି ବାରମ୍ବାର ଦ୍ୱାରସ୍ଥ ହେଉଛି। ମୁଁ ଆସିକି ଧାରଣାରେ ବସିଥିଲି, ମୋ ଧାରଣାରେ ମୋତେ ରିଟିଂରେ ବସିଥିଲି, ମୋ ରିଟିଂରେ ଜବରଦସ୍ତ କରିକି ଆମର ଯେଉଁ ଅଛନ୍ତି ଡିଏସ୍ପି ଭୂୟାଁ, ଆମର ଯେଉଁ ଭଦ୍ରକ ତହସିଲଦାର, ଟାଉନ୍ ଥାନା ଆଇଆଇସି, ଆମର ଯେଉଁ ଅଛନ୍ତି ଯେଉଁ ତାଙ୍କର ଯେଉଁ ଷ୍ଟାଫ୍ ଗୁଣ୍ଡା ଗର୍ଦି ରଖିଛନ୍ତି, ପୁଲିସ ମ୍ୟାଡ଼ାମକୁ ମଟକେଇକି ଜବରଦସ୍ତ କରି ମୋ ଘରେ ନେଇକି ବନ୍ଦ ଥାନା ଆଇଆଇସି ମିଶିକି ନାଟକ କରିକି ମୋତେ ଘରକୁ ନେଇକି ଛାଡ଼ୁଛନ୍ତି, ଧମକ ଦେଉଛନ୍ତି ଭଦ୍ରକକୁ ତୁ ଆସିବୁ ନାହିଁ। ଯିଏ କହୁଛନ୍ତି ଯିଏ ଚିରଞ୍ଜୀବ ମିନା ଆଉ ଯେଉଁ ଅଛନ୍ତି ଆମର ଯିଏ ଅଛନ୍ତି ଡିଏସ୍ପି ଭୂୟାଁ ଆଉ ଟାଉନ୍ ଥାନା ଆଇଆଇସି ମୋତେ ଧମକଉଛନ୍ତି, କହୁଛନ୍ତି ତୁ ଭଦ୍ରକ ଆସିବୁ ନାହିଁ। କାରଣ ତା ବାପ ସମ୍ପତ୍ତି ଭଦ୍ରକ ଜିଲ୍ଲା କ'ଣ ତାଙ୍କ ବାପ ସମ୍ପତ୍ତି? ଯେତେବେଳେ ଭୋଟ ଗଣେ ପାଇଁ ସରକାର ଯେତେବେଳେ ଯାଇକି ୟା ତା କତିକି ଏମଏଲଏ କି ପଠଉଛି, ଗୋଡ଼ ହାତ ଧରି ପଡ଼ିକି ଆମ ଘରେ ଗୋଟେ ଜୀବନ ମୂଲ୍ୟବାନ କହିକି ଯାଇ ଭୋଟ ନେଇ ଆସି ଆଜି ଏଇ ଯେତେବେଳେ ଆମ ଗୁହାରି କାହିଁକି ଶୁଣୁନି, କାହିଁକି ଶୁଣୁନି? ମୋ ବାପାଙ୍କ ନାଁରେ ଚାରିଟା ଚାକିରି, ଫାଷ୍ଟ ପୋଷ୍ଟ ଉପରେ ଦରମା ପାଇନାହାନ୍ତି, ପ୍ରମୋସନ ନେଇଛନ୍ତି। ଯେଉଁ ଲାଷ୍ଟ ପୋଷ୍ଟ ନେଇକି ବାପାଙ୍କୁ ହାଇକୋର୍ଟ ଡିଗ୍ରୀ ଆଣିଛନ୍ତି, ତାର ଆପଏଣ୍ଟମେଣ୍ଟ ଲେଟର ନେଇକି ଜଏନ୍ ନାହିଁ, ରେଜୁଲେସନ୍ ବି ନାହିଁ। ତାକୁ ହାଇକୋର୍ଟ ଦେଇଲା କେମିତି ପ୍ରମୋସନ ଡିଗ୍ରୀ? ମୋ ବାପାଙ୍କ ନାଁରେ ଚାରିଟା ଚାକିରି। ଶୁଣନ୍ତୁ, ମୁଁ ସମସ୍ତଙ୍କୁ ଜଣାଉଛି, ଓଡ଼ିଶାବାସୀଙ୍କୁ ଜଣାଉଛି, ସରକାର ତମ ନିଦ ଭାଙ୍ଗ ଜଲ୍ଦି। ଯେଉଁ 23 ବର୍ଷ କାଳ ଯେଉଁ ଶାସନ କରିଛନ୍ତି, ଅନ୍ଧ ପଟୁଳି ବାନ୍ଧିକି ଆମମାନଙ୍କୁ ଲଲିପପ୍ ଦେଖାଇଛନ୍ତି, ସେ ଲଲିପପ୍କୁ ହଟାନ୍ତୁ, ନିଦ ଭାଙ୍ଗନ୍ତୁ। 24 ଇଲେକ୍ସନ ଆଇଛି, ସର୍ଟ ଆଉଟ୍ କରନ୍ତୁ। ଯଦି ନ ସର୍ଟ ଆଉଟ୍ କରିବେ, ମୁଁ ଆପଣଙ୍କ ନାଁରେ ମୁଁ ସୁପ୍ରିମକୋର୍ଟରେ କେସ୍ କରିକି ସୁସାଇଡ୍ କରିବି ନବୀନ ନିବାସ ଆଗରେ। ଆପଣ ଦାୟୀ କାହିଁକି? ଯେହେତୁ ଆପଣ ଏଇ ଭୁଲ କରିଛନ୍ତି, ସର୍ଟ ଆଉଟ୍ ତୁରନ୍ତ। ଗୋଟେ ପଛୁଆ ବର୍ଗର ଲୋକ, ସେଇଥିପାଇଁ କି କାହିଁ କହିଛନ୍ତି ଅନଲାଇନରେ ଆଜି କତରୁ ଆରମ୍ଭ କରନ୍ତୁ, 1 ତାରିଖ କତରୁ ଅନଲାଇନରେ ପଛୁଆ ବର୍ଗର ଲୋକମାନେ ତମ ଶିକ୍ଷକତା ଯୋଗ୍ୟତା କେତେ, ତମକୁ ସରକାର ତମକୁ ଦେଇକୁ ତମକୁ ଚାକିରି, ତମ ଲାଜ ଲାଗୁନି? 24 ଇଲେକ୍ସନ ନାଟକ କରିଛନ୍ତି। ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ଆପଣ ତୁରନ୍ତ ସର୍ଟ ଆଉଟ୍ କରନ୍ତୁ। ମୋ ବାପା ଆଦର୍ଶ ବୋଲି ଆପଣଙ୍କୁ ମାନିଥିଲା, ଯେ ମାନିକି ଯାଇଛନ୍ତି, ଆମେ ବି ମାନୁଛୁ। ତୁରନ୍ତ ସର୍ଟ ଆଉଟ୍ କରନ୍ତୁ। ମୁଁ ପାଣ୍ଡିଆନ ସାର୍ଙ୍କୁ ଗୋଟିଏ କଥା କହୁଛି, ଏଇ କ'ଣ ଏଇ ଯୋଉ ଦୁର୍ନୀତିକି ହଟାନ୍ତୁ। ଯଦି 24 ଇଲେକ୍ସନ ପାଇଁ ଯଦି କିଛି ପାଇବାକୁ ଚାହୁଁଛନ୍ତି, ଦୁର୍ନୀତିକି ହଟାନ୍ତୁ। ମୋ ବାପାଙ୍କ କେସ୍କୁ ତୁରନ୍ତ ସର୍ଟ ଆଉଟ୍ କରନ୍ତୁ। ଯଦି ସର୍ଟ ଆଉଟ୍ ନ କରିବେ, ଏଇ ଭଦ୍ରକ ଜିଲ୍ଲାପାଳ ବି ଦାୟୀ ରହିବ, ଆମର ଯିଏ ଅଛନ୍ତି ମୁଁ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀରେ କାଲା ବୁଢ଼ା ପ୍ରଫୁଲ୍ଲ ସାମଲ ବି ଦାୟୀ ରହିବ। ମୁଁ ଆପଣଙ୍କୁ ଜଣାଉଛି, ସିଏ ମୋତେ ଧମକ ଦେଇଥିଲେ 2019 ମସିହାରେ, ତୁ କେସ୍ରୁ ଉହୁରି ଯା, ତୋର ଭବିଷ୍ୟତ ଅଛି। ଯେଉଁ ସଂଗ୍ରାମ ସାହୁ 2019 ମସିହାରେ ମୋତେ 2 ଲକ୍ଷ ଟଙ୍କା ଡୋନେସନ୍ ମାଗିଥିଲେ, ଡୋନେସନ୍ ଦେଲେ। ଯେଉଁ ତଳ ପୋଷ୍ଟ ନାଇଟ୍ ୱାଚମ୍ୟାନ୍ ପୋଷ୍ଟଟା ଅଛି, ତମକୁ ସେଇଟାର ଆପ୍ରୁଭାଲ୍ କରିମି। ଗୌରାଙ୍ଗ ମଲ୍ଲିକ ବୋଲି ଯେଉଁ କୋରାପୁଟ ଚାକିରି କରିଛନ୍ତି, ସେ ଯେତେ ରିଟାୟାର ହେଇଛନ୍ତି, ଏବେ ସେ ଘରେ ଅଛନ୍ତି, ତାଙ୍କୁ ବଟେଇଥିଲେ ସଂଗ୍ରାମ ସାହୁ, ତାଙ୍କ ସାଙ୍ଗ ବଟେଇକି କହିଲେ 2 ଲକ୍ଷ ଟଙ୍କା ଦେବୁ, ମୁଁ ଆପ୍ରୁଭାଲ୍ କରିଦେମି। ଦାବି ନ ପୂରଣ ହେଲେ ମୁଁ ଆତ୍ମହୁତି ଦେବି। ମୁଁ ନ।